ସୋସିଆଲ ମିଡିଆରେ ଭାଇରାଲ ହେଲା ମହାକାଳପଡ଼ାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ତାଲିକା। ତାଲିକାରେ 1649 ଜଣଙ୍କୁ ନୋଟିସ୍ ଜାରି ହୋଇଥିବା ଦର୍ଶାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ପୂର୍ବରୁ ମହାକାଳପଡ଼ା ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ୁଥିବା ନେଇ ଖବର ମିଳିଥିଲା। ତେବେ ବାସ୍ତବିକ ତଥ୍ୟ କାହା ପାଖରେ ନଥିଲା। ସୂଚନା ଅଧିକାର ଆଇନ ଅନୁସାରେ ମହାକାଳପଡ଼ାର 7ଟି ପଞ୍ଚାୟତରେ 85% ବାସିନ୍ଦା ଅନୁପ୍ରବେଶକାରୀ। ଏମାନେ 1950 ମସିହାରୁ ହଜାର ହଜାର ଏକର ଜଙ୍ଗଲ ଓ ଅନାବାଦୀ ଜମିରେ ବସବାସ କରି ରହିଆସିବା ସହ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଥିବା ସୋସିଆଲ ମିଡିଆରେ ପ୍ରସାରିତ ହୋଇଛି। ନିକଟରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଏନ୍ଆର୍ସି ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଭକ୍ତରଞ୍ଜନ ମାଳି, ମୁଁ ଖନ୍ନା। ପ୍ରଥମେ ଗୋଟେ ଏମିତି ଭାଇରାଲ ହେଲା, 1454 47 ଭାଇରାଲ ହେଲା। ଆଜି ପର୍ଯ୍ୟନ୍ତ ତା ଉପରେ ପ୍ରଶାସନ କୌଣସି ସତ୍ୟତା ପ୍ରକାଶ କରିପାରିଲେ ନାହିଁ, କାରଣ ସେଥିରେ ଓଡ଼ିଆ ଲୋକଙ୍କୁ ମଧ୍ୟ ଅନୁପ୍ରବେଶକାରୀ କରିଦିଆଯାଇଛି, ଓଡ଼ିଶାରେ ଯେଉଁମାନେ ବସବାସ କରୁଛନ୍ତି।
2004ର ନାଗରିକତା ଆଇନ ସଂଶୋଧନ ହେବା ପରେ ତାପରେ 2005-6 ବେଳକୁ ଏଠି କିଛି 1551 ଜଣ ଅନୁପ୍ରବେଶକାରୀଙ୍କ ତାଲିକାଭୁକ୍ତ କରାହେଇଥିଲା ଏବଂ ସେ ତାଲିକାଭୁକ୍ତ ସମ୍ପୂର୍ଣ୍ଣ ତାଲିକା ଯେଉଁ ହେଇଥିଲା ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ତାଲିକା ହେଇଥିଲା। ତେଣୁ ତାପରେ କିଛି ସରକାର ପଦକ୍ଷେପ ନେଇପାରିଲେ ନାହିଁ।
ରାଜନଗର ଥିଲୁ, ରାଜନଗର ଏଠୁ ଆସିଛୁ। ଆସିକି ତ ଆମର ପିଲା ଛୁଆ ସବୁ ପାଠ ପଢ଼ୁଥିଲା। ପାଠ ପଢ଼ୁ ପଢ଼ୁ ଦିନେ ଏମିତି ଖବର ଆସିଲା ତମ ନାଁ ଆଇଛି ଅନୁପ୍ରବେଶକାରୀ। କେମିତି ଆମେ ସବୁ କାନ୍ଦଣ ମାନ୍ଦଣ ହେଇକି ଆମେ ସ୍ୱାମୀ ସ୍ତ୍ରୀ ସବୁ ଦୌଡ଼ିଗଲି। ଆମେ ଲିଷ୍ଟ ନେଉନଥିଲି, ଜବରଦସ୍ତ ଲିଷ୍ଟ ଆମକୁ ହାତରେ ଧରେଇ ଦେଲା।
ମହାକାଳପଡ଼ା ଅଞ୍ଚଳରେ ଅନୁପ୍ରବେଶକାରୀଙ୍କ ସଂଖ୍ୟାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ମହାକାଳପଡ଼ା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ମହାକାଳପଡ଼ାରେ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।